ହୀରାକୁଦ ଜଳଭଣ୍ଡାର 20ଟି ଗେଟ୍ ଦେଇ ପ୍ରବାହିତ ହେଉଛି ବନ୍ୟା ଜଳ। ପ୍ରଭାବରେ ତଳିଆ ଅଞ୍ଚଳରେ ମହାନଦୀ ଫୁଲିବା ସହ ଶାଖା ନଦୀ ନାଳଗୁଡ଼ିକ ମଧ୍ୟ ଫୁଲିବାକୁ ବସିଛି। ଭୟଭୀତ ଅଛନ୍ତି ନଦୀକୂଳିଆ ବାସିନ୍ଦା। ବିନିକା ସହରର ୱାର୍ଡ ନମ୍ବର 2 ଗୁଲାପଡ଼ା ଯୋଗେଶ୍ୱର ମନ୍ଦିର ପୋଲ ଉପରେ ଏବେ 2 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହୋଇଥିବାରୁ ସ୍ଥାନୀୟ ଲୋକେ ଡଭଲା ଛକ ଦେଇ ବୁଲିକି ଯା ଆସ କରୁଛନ୍ତି। ପ୍ରତିବର୍ଷ ବର୍ଷା ଦିନେ ଏଭଳି ପରିସ୍ଥିତି ଉପୁଜୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ବିନିକା ଅଞ୍ଚଳର ଏବେ କେବଳ ସହରର ଗୁଲାପଡ଼ା ପୋଲ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ଯଦି ଆଗକୁ ହୀରାକୁଦ ଜଳଭଣ୍ଡାରରୁ ଅଧିକ ବନ୍ୟା ଜଳ ନିଷ୍କାସିତ ହୁଏ, ତେବେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିବାର ସମ୍ଭାବନା ରହିଛି। ବନ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ଏନ୍ଏସି ପ୍ରଶାସନ ସଦାବେଳେ ସଜାଗ ରହିବା ସହ ନଦୀ କୂଳିଆବାସୀଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଇଛି। ଏନ୍ଏସି ପ୍ରଶାସନଠୁ ଆରମ୍ଭ କରି ଅଗ୍ନିଶମ ବିଭାଗ କର୍ମଚାରୀ, ତହସିଲଦାର ସମସ୍ତେ ସଜାଗ ଥିବା କହିଛନ୍ତି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ।